ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ନମିତା। ସରକାରୀ ବାବୁଙ୍କ ପୈତୃକ ଗ୍ରାମରେ ଦବଙ୍ଗଗିରି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁହୁଡ଼ି ପଞ୍ଚାୟତ କୁହୁଡ଼ି ଗ୍ରାମର ବୈଷ୍ଣବ ବେହେରା ଚାଷୀବନ୍ଦୀ ପରିବାର। ରୋଜଗାର କହିଲେ ଚାଷବାସ କରି ନିଜ ପରିବାର ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ କିଛି ଦିନ ହେବ ସେହି ଗ୍ରାମର ଗୋଲକ ବେହେରା ଜୋର ଜବରଦସ୍ତ ବୈଷ୍ଣବଙ୍କ ଚାଷ ଜମିକୁ ନିଜର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯାହାକି ଏନେଇ ଜମିବାଡ଼ି ମାପଚୁପ କରିବା ପାଇଁ ନୋଟିସ୍ ଆସିଥିବା ବେଳେ ସେସବୁ ନୋଟିସକୁ ବେଖାତିର କରିବା ସହିତ ଗରିବ ବୃଦ୍ଧ ବୈଷ୍ଣବଙ୍କ ଉପରେ ଅତ୍ୟାଚାର ଓ ହୁକୁମତ ଚଳାଉଥିବା କହିଛନ୍ତି ବୈଷ୍ଣବ। ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ୍ୟ ଦେଖିବାକୁ ମିଳିଛି ଏବଂ ସରକାରୀ ବାବୁ ଗୋଲଖ ନିଜ ପୈତୃକ ଗ୍ରାମରେ ନିଜର ଦବଙ୍ଗଗିରି ଆରମ୍ଭ କରିଦେଇଛି। ଏବେ ଦେଖିବାକୁ ବାକି ରହିଲା ଗରିବ ବୈଷ୍ଣବଙ୍କୁ ଥାନା ବାବୁଙ୍କ ତରଫରୁ କିଭଳି ନ୍ୟାୟ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରହ୍ଲାଦ ପରିବାଙ୍କ ରିପୋର୍ଟ, କୋଶଲ ଟିଭି।
ଖୁଲଣା ବେହେରା।
କ'ଣ ହେଇଛି ଆପଣଙ୍କର?
ମୋ ସ୍ୱାମୀକି ମାଇଲା ଗୁଲିଆ ଗୋଲେଖ ବେହେରା, ମାରିକିରି ପକେଇଥିଲା ହିରୋ ମୁଠା। ଆମେ ଲୋକ ଖବର କହିଲେ, ଆମେ ଗଲୁ। ଆମେ ଏମିତି ଗଲୁ, ଉଠେଇକିରି ଆଣିଲୁ। କୋଦାଳ ମେଣ୍ଟରେ ମାରିଛି ସେ, ଜାଣିଲ। ଆଉ ତେଣୁ ତୁମର ଅଭିଯୋଗ ଆମେ ଜଣେଇଥିଲୁ ଥାନାରେ। ସେଇଠୁ ସେ ଥାନାରେ ଏଫଆଇଆର୍ ଦେଇଥିଲୁ। ସେ ତାର ବୁଝିଲାନି, ଆସିକିରି ଫେର ହିରୋ ଫିରୋ ହାଣିକିରି ଆମ ବିଲ ଉପରେ ନେଇକି ବସେଇଛି। ଆଉ କହିଲି ବୋଲି ମୋ ସ୍ୱାମୀକି ମାଇଲା।
କ'ଣ ଚାହୁଁଛନ୍ତି ଆପଣ?
ଜଗବନ୍ଧୁ ପୃଷ୍ଟି।
ଘର କେଉଁଠି?
କୁହୁଡ଼ି।
କ'ଣ ହେଇଛି ଯେ ଆମେ ଯେଉଁ ଗୋଲ ୟାଙ୍କ ବୈଷ୍ଣବ ବେହେରାଙ୍କର କ'ଣ ହେଇଥିଲା?
ସେ ତାଙ୍କର ଜମିବାଡ଼ି ଅଡ଼ୁଆ ଲାଗିଥିଲା, କେସ୍ ଫାସ୍ ଦିଆହେଇଥିଲା। ତାପରେ ସେ ଆଜି ରାତି 4ଟାରୁ ଆସିକିରି ଗୋଲେଇ ବେହେରା ହିରୋ ଉଠୁଥିଲା। ଇଏ ଖବର ପାଇକି ଯାଇକିରି ବୈଷ୍ଣବ ବେହେରା ପହଞ୍ଚିଲା। ପହଞ୍ଚିଲା ପରେ ତାକୁ ମାରଧର ଫାରଧର କରିଛନ୍ତି। ସେଠୁ ଖବର ପାଇକି ଯାଇ ତାଙ୍କ ସ୍ତ୍ରୀ ବି ଯାଇକି ଉଠେଇକି ଆଣିଲେ ସେଠୁ। ଆଉ
ମଉସା କହିବେ।
ବୈଷ୍ଣବ ବେହେରା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ ଅଛି?
ମୋର ବିଲ ବାଟିର ଚକରେ, ଆଉ ମୁଁ ଭୋରୁ ଝାଡ଼ା ଯିବା ସତ୍ତ୍ୱେ ଦେଖିଲି ଆଉ ଲୋକଙ୍କ ପାଖରୁ ଶୁଣିଲି ଯେ ଆଉ ମୋ ବିଲ ଧରିକିନା ଗୋଲକ ବେହେରା ଆଉ ମାଟି ହିଡ଼ ତାଙ୍କର ତାଡ଼ି ମୋ କିଆରି ଭିତରେ ନେଇକରି ହିଡ଼ ନଦୁଛି। ଆଉ ମୁଁ ଶୁଣିକିରି ଯାଇକିରି ସେଠି ପହଞ୍ଚିଲା ବେଳକୁ ତାକୁ ପଚାରିବାରୁ କହିଲା, ମୋ ଜମି, ମୁଁ ମୋର ହିଡ଼ କାମ, ମୁଁ ହିଡ଼ ଉଠଉଛି, ମୋର ଏଇଠୁ ଜମି। ଆଉ ସିଏ ତହସିଲରେ ଆପ୍ଲାଏ ହେଇଥିଲା ଅମିନ ପାଇଁ, ଆଉ ନୋଟିସ୍ ବି ତାଙ୍କୁ ଦିଆଯାଇଛି। ଆଉ ସେ ଅମାନ୍ତ ହିସାବରେ କିନା କରି ଆଉ ଜବରଦସ୍ତ ମୋ ପ୍ଲଟ୍ ଉପରେ କିନା ଯାଇକିରି ଏଇଭଳିଆ ଅଧିକାର କରୁଛି। ଆଉ ମୁଁ କହିବା ଭିତରେ ମୋତେ ବାଡ଼ିରେ ଦୁଇ ପାହାର ବାଡ଼େଇଛି। ବାଡ଼େଇଲା ପରେ ମୁଁ ସେଠି ପଡ଼ିଛି। ତାପରେ ଆମ ଘର ଲୋକ ଖବର ପାଇକି ଯାଇକିରି ମୋତେ ଉଠେଇକିରି ଆଣିଲେ।